ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ଟ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। କିଛି ଦିନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ଏହି ବର୍ଷ 2023ରେ ଖୁବ୍ ଶୀଘ୍ର ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଆପଣଙ୍କର ଜେଟିସି ନିଯୁକ୍ତି ଆସିବ। ତାର ଠିକ୍ ପରେ ଗଣଶିକ୍ଷା ସଚିବ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ କନଫର୍ମ କଲେ, ଏ ବର୍ଷ ନିଯୁକ୍ତି ଆସିବ ଏବଂ ଆପଣଙ୍କର ନିଯୁକ୍ତି, ଜେଟିସି ନିଯୁକ୍ତି 15ରୁ 20 ହଜାର ପୋଷ୍ଟ ଆସିବ। ତା ସହିତ 2ରୁ 3 ମାସ ମଧ୍ୟରେ ଏହାର ନୋଟିଫିକେସନ୍ଟି ଆସିଯିବ। ତ ଜେଟିସି ନିଯୁକ୍ତି ଆସିଲେ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେବ, କେଉଁ ସବୁ ଡକୁମେଣ୍ଟସ୍ ଦରକାର ହେବ, ଚାଲନ୍ତୁ, ମୁଁ ସମସ୍ତ ଡକୁମେଣ୍ଟସର ଗୋଟିଏ ଲିଷ୍ଟ କରିଛି। ଏହି ଭିଡ଼ିଓରେ ଆମେ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଦେଖିନେବା, କ'ଣ ସବୁ ଦରକାର ହେବ ଏବଂ ଏହି ଲିଷ୍ଟ ହିସାବରେ ଆପଣ ନିଜର ଡକୁମେଣ୍ଟ ଗୁଡ଼ିକୁ ରେଡ଼ି କରି ନେବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ସର୍ବପ୍ରଥମେ ଫାର୍ଷ୍ଟରେ ଆପଣଙ୍କୁ ମାଗିଛି HSC ବା ଆପଣଙ୍କର 10th matriculation certificate with marksheet। ଆପଣଙ୍କର ଯଦି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ କୌଣସି ପ୍ରକାର ତ୍ରୁଟି ଥାଏ, ଆପଣଙ୍କର ନେମ୍ରେ ହେଉ, ଆପଣଙ୍କର ଫାଦର୍ସ ନେମ୍ରେ ହେଉ, ମଦର୍ସ ନେମ୍ରେ ହେଉ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ହେଉ, ତାହେଲେ ଆପଣ ବୋର୍ଡ଼ ଅଫିସକୁ ଯାଇକି, ବିଏସ୍ଇ ଓଡ଼ିଶା ଅଫିସକୁ ଯାଇକି ତାକୁ ସଂଶୋଧନ କରିପାରିବେ। ନହେଲେ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ପ୍ରୋବ୍ଲେମ୍ ହୋଇପାରେ। ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କୁ କହିଛି ଆପଣଙ୍କର CHSC certificate, ଆପଣଙ୍କର +2 ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ଏ ଜାଗାରେ ଦରକାର। ଦେଖନ୍ତୁ, ଆପଣଙ୍କର +2 ସାର୍ଟିଫିକେଟ୍ ଏବଂ ସମ୍ପୂର୍ଣ୍ଣ ଆପଣଙ୍କର ମାର୍କସିଟ୍ ଏ ଜାଗାରେ ଦରକାର ହେବ। ତାପରେ ଦେଖନ୍ତୁ, ଥାର୍ଡ଼ରେ ଆପଣଙ୍କୁ ଏ ଜାଗାରେ କହିଅଛି, ଥାର୍ଡ଼ରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ପ୍ଲସ୍ ଆପଣଙ୍କୁ ଅଲ୍ ସେମିଷ୍ଟାର ମାର୍କସିଟ୍ କହିଛି। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣଙ୍କର ଯଦି ଆପଣଙ୍କର ଗ୍ରାଜୁଏସନ୍ଟି ସେମିଷ୍ଟାର ବେସ୍ରେ ହେଇଥିବ, ତାହେଲେ ଆପଣଙ୍କୁ ସମସ୍ତ ସେମିଷ୍ଟାରର ମାର୍କସିଟ୍ ଏ ଜାଗାରେ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଗ୍ରାଜୁଏସନ୍ଟି ଇୟରଲି ବେସ୍ରେ ହେଇଛି, ତାହେଲେ ଆପଣଙ୍କୁ ପ୍ରତି ଇୟର୍ର ମାର୍କସିଟ୍ ଏ ଜାଗାରେ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, 4 ନମ୍ବର ଆପଣଙ୍କୁ କହିଛି ଏଠି, 4 ନମ୍ବରରେ ଆପଣଙ୍କୁ ଟ୍ରେନିଂ ସାର୍ଟିଫିକେଟ୍ କହିଛି। ଟ୍ରେନିଂ ସାର୍ଟିଫିକେଟ୍ କହିଲେ ଆପଣଙ୍କର ଦେଖନ୍ତୁ, ଯେଉଁ ରହିଲା ଆମର ସିଟି, ଡିଏଲ୍ଇଡି ବା ବିଏଡ଼୍ ସାର୍ଟିଫିକେଟ୍। ଦେଖନ୍ତୁ, ତା ସହିତ ଏଠି ଆପଣଙ୍କୁ ସମସ୍ତ ମାର୍କସିଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ଆପଣଙ୍କର ଯଦି ବିଇଡ଼ି ସାର୍ଟିଫିକେଟ୍ ଅଛି, ତାହେଲେ ବିଇଡ଼ି ସହିତ ଆପଣଙ୍କ ପ୍ରତି ସେମିଷ୍ଟାରର ମାର୍କସିଟ୍କୁ ସବମିଟ୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ଏହିସବୁ ସାର୍ଟିଫିକେଟ୍କୁ ରେଡ଼ି କରିନିଅନ୍ତୁ। ଦେଖିବା ଆଗକୁ ଆଉ କ'ଣ ସବୁ ସାର୍ଟିଫିକେଟ୍ ଆମକୁ ଏ ଜାଗାରେ କହିଅଛି। ଦେଖନ୍ତୁ, ଆପଣଙ୍କୁ 5 ନମ୍ବରରେ କହିଛି ଆପଣଙ୍କର ଟିଇଟି ସାର୍ଟିଫିକେଟ୍। ଟିଇଟି ସାର୍ଟିଫିକେଟ୍ କହିଲେ ଦେଖନ୍ତୁ କ'ଣ ନା ଆପଣଙ୍କର ଯେଉଁ ଓଟିଇଟି ସାର୍ଟିଫିକେଟ୍, ଓଟିଇଟିର ପେପର୍ 1 ଏବଂ ପେପର୍ 2, ତା ସହିତ ଆପଣଙ୍କର ସିଟିଇଟି ସାର୍ଟିଫିକେଟ୍। ତ ଦେଖନ୍ତୁ, ସେଣ୍ଟ୍ରାଲ ବୋର୍ଡ଼ ଆପଣଙ୍କର ଘୋଷଣା କରିଛି, ସିଟିଇଟି ସାର୍ଟିଫିକେଟ୍ ହେଉଛି ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଆପଣଙ୍କର ବିଏସ୍ଇ ଓଡ଼ିଶା କୌଣସି ପ୍ରକାର ନୋଟିଫିକେସନ୍ ଜାରି କରିନାହିଁ, ଯାହାକି ଓଟିଇଟି ସାର୍ଟିଫିକେଟ୍କୁ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି କହିବ। ତେଣୁକରି ଆପଣମାନେ ଯଦି ଏ ଜାଗାରେ ଟିଇଟି ସାର୍ଟିଫିକେଟ୍କୁ ନିଜର 7 ବର୍ଷ ଭ୍ୟାଲିଡ଼ିଟି ମାନିକି ଚଳିବେ, ତାହେଲେ ଆପଣଙ୍କ ପାଇଁ ଭଲ ଅଟେ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କହିଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ଟି ଆପଣଙ୍କର ଦେଖନ୍ତୁ, ଫାର୍ଷ୍ଟରେ ଅଛି SC ST certificate, ଯାହାକି ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଅଛି। ସେକେଣ୍ଡରେ ଆପଣଙ୍କୁ ଦେଇଛି SCBC certificate, ଦେଖନ୍ତୁ, ଯାହାକି 3 ବର୍ଷ ଭ୍ୟାଲିଡ଼ିଟି ଅଟେ। କିନ୍ତୁ କୌଣସି କୌଣସି ଜାଗାରେ ଆପଣଙ୍କୁ ରିସେଣ୍ଟର ସାର୍ଟିଫିକେଟ୍ ମାଗିଥାଏ, ତେଣୁକରି ସାର୍ଟିଫିକେଟ୍ଟି ବନେଇଦେଲେ ଆପଣଙ୍କ ପାଇଁ ଭଲ ହେବ। ତ ଦେଖନ୍ତୁ, ନେକ୍ସଟ ଆମକୁ ଆଉ କ'ଣ ସବୁ ସାର୍ଟିଫିକେଟ୍ ମାଗିଛି। ଦେଖନ୍ତୁ, ନେକ୍ସଟ ଆମକୁ ଏ ଜାଗାରେ ରେସିଡେନ୍ସି ସାର୍ଟିଫିକେଟ୍ ମାଗିଅଛି। ରେସିଡେନ୍ସି ସାର୍ଟିଫିକେଟ୍ ଆପଣଙ୍କର 5 ଇୟର୍ ଭ୍ୟାଲିଡ଼ିଟି ରୁହେ। ତେଣୁକରି ଆପଣଙ୍କର ଯଦି ସାର୍ଟିଫିକେଟ୍ଟି 5 ବର୍ଷରୁ ଅଧିକ ହୋଇଥାଏ, ତାହେଲେ ନୂଆ ସାର୍ଟିଫିକେଟ୍ ବନେଇ ନିଅନ୍ତୁ। ନେକ୍ସଟରେ ଦେଖନ୍ତୁ, ଏଠି ଆପଣଙ୍କୁ କହିଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ କହିଲେ ଆପଣଙ୍କର ଦେଖନ୍ତୁ, ଯେପରି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼, ଏହିସବୁ ମଧ୍ୟରୁ ଆପଣଙ୍କୁ ଯେକୌଣସି ଗୋଟେ ଆଇଡି ସବମିଟ୍ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଆଧାର କାର୍ଡ଼ ଦେଖନ୍ତୁ, ଏବେ ମଷ୍ଟ ସମସ୍ତ ଜାଗାରେ ଆଧାର କାର୍ଡ଼ ଦେବାକୁ ପଡ଼ୁଅଛି। ତେଣୁକରି ନିଜର ଆଧାର କାର୍ଡ଼ରେ ମଧ୍ୟ ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ନିଜର ନେମ୍କୁ ନେଇକି, ଡେଟ୍ ଅଫ୍ ବାର୍ଥକୁ ନେଇକି ତାକୁ ମଧ୍ୟ ସଂଶୋଧନ କରିକି ରଖନ୍ତୁ। ଦେଖିବା ନେକ୍ସଟ ଆମକୁ ଆଉ କ'ଣ ସବୁ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ, ନେକ୍ସଟ ଏଠି ଆମକୁ କହିଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କହିଲେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ, ତାହା ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଫାର୍ଷ୍ଟରେ ଦେଖନ୍ତୁ, ଆପଣ ଯଦି ସିଟି କିମ୍ବା ଡିଏଲ୍ଏଡ଼୍ କରିଛନ୍ତି, ତାହେଲେ ଆପଣଙ୍କୁ ଏ ଜାଗାରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କୁ ମାଗୁଅଛି ଏବଂ ଯଦି ଆପଣ ବିଇଡ଼ି କରିଛନ୍ତି, ତାହେଲେ ଆପଣଙ୍କୁ State Employment Exchange Registration certificate ଏ ଜାଗାରେ ମାଗୁଅଛି। ତ ଆପଣ ଯଦି ବିଇଡ଼ି କରିଛନ୍ତି, ତାହେଲେ ଆପଣଙ୍କୁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆପଣଙ୍କୁ ଭୁବନେଶ୍ୱରରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବଂ ଆପଣ ଯଦି ସିଟି କରିଛନ୍ତି, ତାହେଲେ ନିଜ ଡିଷ୍ଟ୍ରିକ୍ଟରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତା ସହିତ ଆପଣ ନିଜର ସିଟି ଏବଂ ବିଇଡ଼ି ସାର୍ଟିଫିକେଟ୍କୁ ମଧ୍ୟ ରେଜିଷ୍ଟ୍ରେସନରେ ଆଡ଼୍ କରିନିଅନ୍ତୁ। ତ ନେକ୍ସଟ ଦେଖିବା ଆମକୁ ଆଉ କ'ଣ ସବୁ ସାର୍ଟିଫିକେଟ୍ ଦରକାର ଅଛି। ଦେଖନ୍ତୁ, ନେକ୍ସଟ ଆମକୁ ଦେଖନ୍ତୁ ମାଗିଛି ପିଏଚ୍ କିମ୍ବା ପିଡବ୍ଲ୍ୟୁଡି ସାର୍ଟିଫିକେଟ୍। ଆପଣ ଯଦି ପିଏଚ୍ କିମ୍ବା ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କୁ ନିଜର ପିଏଚ୍ କିମ୍ବା ପିଡବ୍ଲ୍ୟୁଡି ସାର୍ଟିଫିକେଟ୍କୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ସାର୍ଟିଫିକେଟ୍ଟି ଆପଣଙ୍କର, ଏହି ଡିଜାବିଲିଟିଟି ଆପଣଙ୍କର ପରମାନେଣ୍ଟ ହେଇଥିବା ଦରକାର ଏବଂ ଏହା 40%ରୁ ଆଭବ ହୋଇଥିବା ଦରକାର, ନହେଲେ ଏହାକୁ ଗ୍ରହଣ କରାଯିବ ନାହିଁ। ତେଣୁକରି ଯଦି ଆପଣଙ୍କର ପରମାନେଣ୍ଟ ଡିଜାବିଲିଟି ଅଛି ଏବଂ 40%ରୁ ଅଧିକା ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ନେକ୍ସଟ ଆମକୁ କହିଛି NOC plus engagement order from previous state or central recruitment body। ଆପଣ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଟନ୍ତି, ଆପଣ ଯଦି ଆଗରୁ କୌଣସି ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କୁ ଏନ୍ଓସି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏନଗେଜମେଣ୍ଟ ଅର୍ଡ଼ର, ଯାହାକି ଆପଣ ଜଏନିଂ କଲାବେଳେ ପାଇଥିଲେ, ତାକୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, 12 ନମ୍ବରରେ ଏଠି ଆମକୁ କହିଛି କ'ଣ ନା CGPA to percentage conversion certificate। ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ଟି ଆପଣଙ୍କର ଯଦି ସିଜିପିଏରେ ବା ଆପଣଙ୍କର ଗ୍ରାଜୁଏସନ୍ ସିଷ୍ଟମରେ ଅଛି, ତାକୁ ଆପଣ ପରସେଣ୍ଟେଜରେ କନଭରସେସନ୍ କରିକି ସାର୍ଟିଫିକେଟ୍ ଆଣିପାରିବେ ଆପଣଙ୍କର ୟୁନିଭର୍ସିଟିରୁ। ତ ଦେଖିବା ନେକ୍ସଟ ଆମକୁ କ'ଣ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ, next equivalency certificate outside university with Odisha University। ଆପଣ ଯଦି ଓଡ଼ିଶା ବାହାରେ କୌଣସି ଆଉଟସାଇଡ଼୍ ୟୁନିଭର୍ସିଟିରେ ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଓଡ଼ିଶାର କେଉଁ ୟୁନିଭର୍ସିଟି ସେହି ୟୁନିଭର୍ସିଟିକୁ ଇକ୍ୱିଭାଲେନ୍ସି ଦେଇଛି, ତାର ଆପଣଙ୍କୁ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଓଡ଼ିଶାର ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ହଉ କି ଅନ୍ୟ ଯେକୌଣସି ୟୁନିଭର୍ସିଟି ହଉ, କେଉଁ ୟୁନିଭର୍ସିଟିଟି ଆପଣଙ୍କର ସେଇ ୟୁନିଭର୍ସିଟିକୁ ଇକ୍ୱିଭାଲେନ୍ସି ଦେଇଛି, ସେହି ସାର୍ଟିଫିକେଟ୍ଟି ଆପଣଙ୍କୁ ଦରକାର ହେବ। ତାପରେ ଦେଖନ୍ତୁ, outside Odisha affiliation certificate of college or institute by the university। ତ ଦେଖନ୍ତୁ, ଆପଣ ଯଦି ବାହାରେ କୌଣସି ୟୁନିଭର୍ସିଟିରେ ଡାଇରେକ୍ଟ ଆଡ଼ମିସନ୍ ନ କରିକି ଆପଣ କୌଣସି କଲେଜ କିମ୍ବା ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ଆଡ଼ମିସନ୍ ନେଇଛନ୍ତି, ତାହେଲେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ସେହି କଲେଜ କିମ୍ବା ଇନଷ୍ଟିଚ୍ୟୁଟ୍ଟି ଚାଲୁଅଛି, ସେହି ୟୁନିଭର୍ସିଟି ଦ୍ୱାରା ଆପଣଙ୍କୁ ଆଫିଲିଏସନ୍ ସାର୍ଟିଫିକେଟ୍ଟି ଆଣିବାକୁ ପଡ଼ିବ ଯେ ସେହି ୟୁନିଭର୍ସିଟିଟି ସେଇ କଲେଜ କିମ୍ବା ଇନଷ୍ଟିଚ୍ୟୁଟ୍କୁ ରେକଗ୍ନାଇଜ୍ କରିଛି ଏବଂ ସେହି ୟୁନିଭର୍ସିଟି ଅଣ୍ଡରରେ ସେଇ କଲେଜ କିମ୍ବା ୟୁନିଭର୍ସିଟିଟି ଚାଲୁଅଛି। ତ ଏହାକୁ ଆଫିଲିଏସନ୍ ସାର୍ଟିଫିକେଟ୍ କୁହାଯାଏ। ଦେଖନ୍ତୁ, ନେକ୍ସଟ ଆପଣଙ୍କର କେଉଁ ସାର୍ଟିଫିକେଟ୍ ଦରକାର ଅଛି? ଆପଣଙ୍କର OPT RMS certificate for training course CT BEd by NCTE। ଆପଣଙ୍କର ଦେଖନ୍ତୁ, ଏଠି ଦେଇଛି କ'ଣ ନା OPT RMS certificate। ଏହା ଆପଣଙ୍କର ଏନ୍ସିଟିର ସାର୍ଟିଫିକେଟ୍ ଅଟେ। ଆପଣଙ୍କର ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟି ଏନ୍ସିଟିଇ ଦ୍ୱାରା ଆପ୍ରୁଭ୍ ବୋଲିକି ଏହି ସାର୍ଟିଫିକେଟ୍ଟି ମିଳେ। OPT RMS certificate ଏହାକୁ କୁହାଯାଏ। ଦେଖନ୍ତୁ, ଆପଣ ଯଦି ସିଟି ବିଇଡ଼ି କରିଛନ୍ତି, ତାହେଲେ ଏହି ସାର୍ଟିଫିକେଟ୍ଟି ଆପଣଙ୍କୁ ଦରକାର ହେବ ଯେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ଟି ଏନ୍ସିଟିଇ ଦ୍ୱାରା ଆପ୍ରୁଭ୍ ଅଟେ। ଦେଖିବା ନେକ୍ସଟ ଆପଣଙ୍କୁ କେଉଁ ସାର୍ଟିଫିକେଟ୍ଟି ଦରକାର ହେବ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ଟି ଦରକାର ହେବ। ଆପଣ ଯଦି ଆଉଟସାଇଡ଼୍ ୟୁନିଭର୍ସିଟିରେ ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ଆପଣଙ୍କର ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ଟି ଦରକାର ହେବ ସେହି ଇନଷ୍ଟିଚ୍ୟୁଟ୍ କିମ୍ବା ସେହି ୟୁନିଭର୍ସିଟିର। ଦେଖନ୍ତୁ, ନେକ୍ସଟ ରହିଛି character certificate from two gazetted officer। ତ ଦେଖନ୍ତୁ, ଏହି ସାର୍ଟିଫିକେଟ୍ଟି ଆପଣଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେତେବେଳେ ଆପଣଙ୍କୁ ଗୋଟିଏ ଫର୍ମାଟ୍ ମିଳିବ। ଆପଣଙ୍କ ସେଇ ଫର୍ମାଟ୍ ଅନୁସାରେ ଆପଣ ଆପଣଙ୍କ ପାଖରେ ଥିବା କୌଣସି ଡକ୍ଟର କିମ୍ବା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ପାଖରୁ ଆପଣ ସାର୍ଟିଫିକେଟ୍ଟି ଭରିକି ଆଣିପାରିବେ, ସାର୍ଟିଫିକେଟ୍ଟି ତିଆରି କରିକି ଆଣିପାରିବେ ଏବଂ ଆପଣଙ୍କ କଣ୍ଡକ୍ଟ ସାର୍ଟିଫିକେଟ୍ ଯେଉଁ ମିଳିଅଛି, ତାହା ମଧ୍ୟ ଚଳିବ। ଦେଖନ୍ତୁ, ନେକ୍ସଟରେ ଆପଣଙ୍କୁ କହିଛି medical fitness certificate by doctor। ଆପଣ ଯଦି ଫିଜିକାଲ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ ନୁହନ୍ତି, ତାହେଲେ ଆପଣଙ୍କୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର ହେବ ଡକ୍ଟରଙ୍କ ପାଖରୁ। ଏହା ମଧ୍ୟ ଆପଣଙ୍କୁ ଫର୍ମାଟ୍ ମିଳିବ ମେରିଟ୍ ଲିଷ୍ଟ ପ୍ରକାଶ ପରେ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଦେଇଛି କ'ଣ ନା ଏ ଜାଗାରେ one spouse certificate if married। ଆପଣଙ୍କର ଯଦି ମ୍ୟାରେଜ୍ ହେଇଛି, ତାହେଲେ ଆପଣଙ୍କୁ ୱାନ୍ ସ୍ପାଉସ୍ ସାର୍ଟିଫିକେଟ୍ଟି ଦେବାକୁ ପଡ଼ିବ। ଏହାର ମାନେ ହେଉଛି ଯେ ଆପଣ ଗୋଟିଏରୁ ଅଧିକ ମହିଳା କିମ୍ବା ଗୋଟିଏରୁ ଅଧିକ ପୁରୁଷକୁ ବିବାହ କରିନାହାନ୍ତି। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଅଛି ଅରିଜିନାଲ୍ ଆପ୍ଲିକେସନ୍ସ ଫଟୋ କପି। ତ ଏଇ ଅପସନ୍ଟି ଆପଣ ଧ୍ୟାନର ସହିତ ଦେଖନ୍ତୁ। ଆପଣ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଆପ୍ଲାଏ ସମୟରେ ଆପଣ ଯେଉଁ ଫର୍ମଟି, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିଛନ୍ତି, ତାକୁ ଆପଣ ଠିକ୍ ଭାବରେ ରଖନ୍ତୁ।
କାରଣ ଯେତେବେଳେ ଆପଣଙ୍କର ଭେରିଫିକେସନ୍ ଆସେ, ଭେରିଫିକେସନ୍ ସମୟ ଆସେ, ସେହି ସମୟରେ ଆପଣଙ୍କୁ କ'ଣ ନା ଯେଉଁ ଆପ୍ଲାଏ କରିଥିଲେ ତାର ଅରିଜିନାଲ୍ ଫଟୋକପି ଆପଣଙ୍କୁ ମାଗିଥାଏ। ଯଦି ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ହଜେଇ ଦେବେ, ତାହେଲେ ଆପଣଙ୍କୁ ସେହି ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ନିଜର ଆପ୍ଲିକେସନ୍ ଫର୍ମଟିକୁ ଯେତେବେଳେ ବି ଆପଣ ଆପ୍ଲାଏ କରୁଛନ୍ତି, ସମ୍ଭାଳିକି ରଖନ୍ତୁ। ଦେଖନ୍ତୁ, ଆମକୁ ନେକ୍ସଟ କହିଛି କ'ଣ ନା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କର କହିଛି ଏଠି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଆପଣ ଯେତେବେଳେ ମଧ୍ୟ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ନିଜର ରିସେଣ୍ଟର ପାସପୋର୍ଟ ସାଇଜ୍ ଫଟୋ ଆପଣ ଦିଅନ୍ତୁ। କାରଣ ଆପଣ ଯଦି ଆପଣଙ୍କର ଓଲ୍ଡ ଫଟୋକୁ ସବମିଟ୍ କରିଦେବେ, ତାହେଲେ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କ ଫଟୋ ଏବଂ ଫେସ୍ ଯଦି ମ୍ୟାଚ୍ ହେଉନଥିବ, ତାହେଲେ ସେଠି ମଧ୍ୟ ପ୍ରୋବ୍ଲେମ୍ ହୋଇପାରେ। ତେଣୁକରି ଯେତେବେଳେ ବି ଫଟୋ ଆପଣ ଅପଲୋଡ଼ କରୁଛନ୍ତି, ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋକୁ ଅପଲୋଡ଼ କରନ୍ତୁ। ତ ଏହା ଥିଲା ଆପଣଙ୍କର 21 ଗୋଟି ଡକୁମେଣ୍ଟ, ଯାହାକି ଆପଣଙ୍କୁ ରିକ୍ରୁଟମେଣ୍ଟ ସମୟରେ ଦରକାର ହେବ। ତ ଏଥିମଧ୍ୟରୁ ସମସ୍ତ ଡକୁମେଣ୍ଟ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, ସମସ୍ତଙ୍କ ପାଇଁ ଅଲଗା ଅଲଗା ରୁଲ୍ ଅଛି। ତ ଯେଉଁମାନଙ୍କ ପାଇଁ ଯେଉଁ ସବୁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେଉଛି, ଦରକାର ହେଉଛି, ସେ ସବୁ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ମଷ୍ଟ ନିଜର ମାଟ୍ରିକ ସାର୍ଟିଫିକେଟକୁ, ନିଜର ଆଧାର କାର୍ଡ଼କୁ ଏବଂ ଅନ୍ୟାନ୍ୟ ଯେତେ ସବୁ ସାର୍ଟିଫିକେଟ୍ ଅଛି ସବୁକୁ ଦେଖନ୍ତୁ। ଯଦି କୌଣସି ଜାଗାରେ ବି କିଛି ବି ଛୋଟିଆ ବି ସ୍ପେଲିଂ ମିଷ୍ଟେକ୍ ବି ଥାଇପାରେ, ତାକୁ ଯାଇକି ବୋର୍ଡ଼ ଅଫିସ୍ କିମ୍ବା ୟୁନିଭର୍ସିଟି ଦ୍ୱାରା ତାକୁ ସଂଶୋଧନ କରିକି ନିଜ ପାଖରେ ରଖନ୍ତୁ, ନହେଲେ ପରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେପରି ସମସ୍ତେ ଉପକୃତ ହୋଇପାରିବେ। ତା ସହିତ ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଏବଂ OTET, JT, CTET ତଥା ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।